ये जो चीज़ है, आपको साल में एक बार ही देखने का मौका मिलेगा। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ମୁଁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। ଆଉ ଏଇଟା ରହିବ ଦୁର୍ଗା ପୂଜା ଉପଲକ୍ଷେ ବ୍ଲଗ୍। ଦୁର୍ଗା ପୂଜାରେ ଆମେ ବାରିପଦା ଯାଉଛୁ ଆଉ ବାରିପଦାରେ କ'ଣ କ'ଣ ଦେଖୁଛୁ, ସେଇଟା ଆମ ସାଥେ ଯୋଡ଼ି ଯୋଡ଼ି ରୁହନ୍ତୁ। ଆମେ ଯିବା ତୁଳସୀ ଚଉରା ଏବଂ ପାଲବଣୀ, ସେଇ ପାଲବଣୀ ମେଢ଼ ଦେଖିବା ଆଉ କେମିତି କ'ଣ ସଜାଣିଆ ହେଇଛି ଆଉ ଦେଖିବା। ଆପଣଙ୍କୁ ମଧ୍ୟ ଦେଖେଇବି ମୁଁ ଭିଡ଼ିଓରେ। ଆଉ ମୋ ସହିତ ଯୋଡ଼ି ହେଇକି ଥାନ୍ତୁ, ଟିକେ ସପୋର୍ଟ କରନ୍ତୁ। 2K ହେଇଯିବ ଭାଇର, ଆଉ ବହୁତ ଜଲ୍ଦି ହେଇଯିବ। ଆଉ ଟିକେ ସପୋର୍ଟ ଆପଣଙ୍କର ଦରକାର। ଲାଇଭ୍ ଭିଡ଼ିଓ ମଧ୍ୟ ଆସୁଛି, ଆପଣମାନେ ଏନ୍ଜୟ କରିପାରିବେ। KPL season 2 live ମଧ୍ୟ କରୁଛି ମୁଁ, ଆଉ ଆପଣମାନେ ଦେଖିପାରିବେ। ଆଉ ଆଶା କରିଥିବି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟା ବହୁତ ଭଲ ଲାଗିଥିଲେ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଯିବେ। ସାରିଛି ମୁଁ ଟିକେ ଟପଟା ଦେଖନ୍ତୁ। ଆଉ ଆମେ ଗୌତମ ଭାଇକୁ ଟିକେ ପିକଅପ୍ କରିବା ପାଇଁ ଆସିଛୁ। ଆମର ପିଲାମାନେ ରାତିରେ ପୁରା ରେଡ଼ି, ଆଉ ବାରିପଦା ଯିବା। ପିଲାମାନେ ରେଡ଼ି ପୁରା ଆଉ ଚକାଚକ। ବାରିପଦା ସାମ୍ନାରେ ଦାରଗାଢ଼ାଇ ଗୁଲେଇ ପହଞ୍ଚିଲୁ। ଆଉ ଦେଖନ୍ତୁ, ଏଇଠି ପୁରା ମେଢ଼ ପୁରା ବହୁତ ସୁନ୍ଦର ଦେଖାଯାଉଛି। ଏଇଠୁ ମେଢ଼ ଷ୍ଟାର୍ଟ ବାରିପଦାର।
A few moments later.
ପହଞ୍ଚେଇଛୁ। ଆଉ ପ୍ରଥମେ ଆସିଛୁ ଆମେ ତୁଳସୀ ଚଉରା, ଯେଉଁଠିକି ପୁରୀ ମନ୍ଦିର ହେଇଛି ଆଉ ବହୁତ ସୁନ୍ଦର ମନ୍ଦିର, ମେଢ଼ ମଧ୍ୟ ବହୁତ ସୁନ୍ଦର ହେଇଛି। ଆମେ ଯିବା, ଟିକେ ଦେଖେଇବି କେମିତି କ'ଣ ମେଢ଼ ହେଇଛି। ଦେଖନ୍ତୁ, ଏ ହେଉଛି ଆମର ଓଡ଼ିଶା ଯେଉଁଥିପାଇଁ ଫେମସ୍, ଆମର ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର, ପୁରୀ ଶ୍ରୀକ୍ଷେତ୍ର। ଜନସମୁଦ୍ର ଯେଟାକୁ କୁହନ୍ତି, ପୁରା ଏଇଠି ପୁରା ଜନସମୁଦ୍ର ହେଇ ଚାଲିଛି। ଆଉ ଦର୍ଶକଙ୍କର ସତେ ଯେମିତି ଆମକୁ ଲାଗୁଛି ପୁରୀ ମନ୍ଦିର ଭଳି। ଆଉ ମେଘନାଦ ପାଚେରୀ ପୁରା ଆମକୁ ଫିଲ୍ ଦଉଛି ପୁରା ଏଇଟା ପୁରା ପୁରୀ ମନ୍ଦିର। ଆମେ ଆଗେ ଆଗେ ଚାଲିଛୁ ଆଉ ମନ୍ଦିର ଆମ ପାଖ ପାଖକୁ ପାଖେଇ ପାଖେଇ ଆସିଛି ବୋଲି ଜଣାପଡ଼ୁଛି। ଭିଡ଼ ପୁରା ଅଲଗା ପ୍ରକାର ଦେଖିପାରୁଥିବେ। ଭିଉ ପୁରା ବହୁତ ସୁନ୍ଦର। ସାଇଡ଼ରେ ଅର୍କେଷ୍ଟ୍ରାର ଡ୍ୟାନ୍ସ ଏବଂ ଇଏ ପ୍ରୋଗ୍ରାମ ଚାଲିଛି। ଆମ ପିଲାମାନେ ସବୁ ସେଲ୍ଫି ଭିଡ଼ିଓ ନେବାରେ ବ୍ୟସ୍ତ। ଆଉ ଚାଲନ୍ତୁ, ଆମେ ଯିବା, ଟିକେ ମାଆଙ୍କର ଦର୍ଶନ କରିବା, ଆପଣଙ୍କୁ ମଧ୍ୟ ଦେଖେଇବା ଆମ ମାଆଙ୍କ କେମିତି ରୂପ ହେଇଛି। ଏ ହେଉଛି ଆମର ଅଶୋକ ସ୍ତମ୍ଭ, ଯେଉଁଟାକି ସାମ୍ନାରେ ମହାପ୍ରଭୁଙ୍କର ସାମ୍ନାରେ ଅଛି। ତାପରେ ଭିତରକୁ ପୁରା ପୁରୀ ମନ୍ଦିର ଭଳି ସଜା ହେଇଛି ପୁରା। ଏଇଠି ପୁରା ମା ଅଛନ୍ତି ଭିତରେ, ଆଉ ମାଆଙ୍କର ଦର୍ଶନ କରିବା ପାଇଁ ଯିବା ଆମେ। ଚାଲନ୍ତୁ, ଭିତରକୁ ପ୍ରବେଶ କରି କରି ଚାଲିଛୁ। ଆଉ ପୁରା ଦେଖନ୍ତୁ, ଯେମିତି ପୁରୀ ମନ୍ଦିର ଭଳି ପୁରା ଡେକୋରେସନ୍ ହେଇଛି। ଆମର ତୁଳସୀ ଚଉରା ବାରିପଦାରେ ପ୍ରଥମ ସ୍ଥାନ ଅଧିକାର କରିବ ଏ ବର୍ଷ ମୋତେ ଲାଗୁଛି। ମାଆଙ୍କୁ ଦର୍ଶନ କରିବାକୁ ଗଲେ ପ୍ରଥମ ଜଗନ୍ନାଥଙ୍କୁ ଦର୍ଶନ କରି ଯିବା।
ହ୍ୟାଲୋ, ଆଉ ଯିବା ଏବେ ପାଲବଣୀ। ଆଉ ପାଲବଣୀରେ ଟିକେ ବୁଲି ଦେଇ ଯିବା ତଖତପୁର, ତାପରେ ଯିବା ଘରକୁ। ଆଉ ଖାଇଦେଇ ଟିକେ ଦେଖିବା, ଯଦି ହବ ଟିକେ ଖାଇଦେଇ ଯିବା ଘରକୁ। ପୁରା ମେଢ଼ ବୁଲି ସାରି ମୁଁ ଆସିଛି ଏବେ ପାଲବଣୀ। ଆଉ ପାଲବଣୀରେ ମେଢ଼ ଟିକେ ବୁଲି ଦେଇ ଦେଖିବା ଯଦି ହବ ଆମେ, ରାତି ହେଇଗଲାଣି 10ଟା, ଯଦି ହବ ଆମେ ଯିବା ପୁଣି ଦେଖିବା ପାଇଁ ତଖତପୁର ମେଢ଼। ଚାଲନ୍ତୁ, ମୁଁ ଦେଖାଉଛି। ଫାଇନାଲି ଆମେ ପହଞ୍ଚିଯାଇଛୁ। ଆଉ ଏଇଟା ପାଲବଣୀ, ପାଲବଣୀରେ ହେଇଛି, ପାଲବଣୀରେ ହେଇଛି ଏଇଟା ଡିଜନି ଲ୍ୟାଣ୍ଡ। ଆଉ ଆମେ ଏବେ ଭିତରକୁ ଯାଉଛି, ମାଆଙ୍କୁ ଟିକେ ଦର୍ଶନ କରିବା। ଆଉ ପ୍ରବଳ ଭିଡ଼ ମାଆଙ୍କ ଦର୍ଶନ ପାଇଁ। ମାଆଙ୍କର ଟିକେ ଦର୍ଶନ କରିନେଲୁ, ଆଉ ଏବେ ଯିବା ବାହାରକୁ, ଆଉ ମେଢ଼ ଟିକେ ଦେଖିବା ଆଉ ଅର୍କେଷ୍ଟ୍ରା ମଧ୍ୟ ଟିକେ ଦେଖିକି ଆପଣଙ୍କୁ ଟିକେ ଦେଖେଇକି ପୁଣି ଯିବା, ଆଉ ଥରେ ଘରକୁ ଫେରିଯିବା।
A few minutes later.
ଟିକେ ଆମେ ଗୋଟେ କଲା ଖାଇଦେଲୁ। ଡିଜନି ଲ୍ୟାଣ୍ଡ ସାମ୍ନାରେ ଆମେ କଲା ଖାଉଛୁ।
One eternity later.
Takhatpur ଲାଇନରେ ପହଞ୍ଚି ଯାଇଛୁ। ଆଉ ପୁରା ରାସ୍ତା ସାରା ଚୁନି ସିଲିଂ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି। ବର୍ଷକୁ ମା ଥରେ ଆସନ୍ତି ଆମକୁ ଦର୍ଶନ ଦେବା ପାଇଁ। ये जो चीज है, आपको साल में एक बार ही देखने का मौका मिलेगा।